ହଁ, ଏଇ କୋଭିଡ଼ ବେଳେ ବେଳେ ବହୁତ ଲେଜେଣ୍ଡ, ବହୁତ ମାନେ ମହାନ କଳାକାରମାନେ ଆମକୁ ଛାଡ଼ିକି ଚାଲିଗଲେ। ତାଙ୍କର ଶୂନ୍ୟସ୍ଥାନ କେହି ପୂରଣ କରିପାରିବେନି। ଟିକେଟ୍ ଦାମ ବି କମ୍ ଥିଲା, ହଲ୍ ବେଶ ପରିମାର୍ଜିତ ଥିଲା। ପରିବାର ଯାଇକି ଫିଲ୍ମରେ ହଲ୍ରେ ଦେଖିକି ସେମାନେ ପରିବାର ସହ ଆନନ୍ଦିତ ହେଉଥିଲେ। ସେଇଟା ସମୟକ୍ରମେ ଆସ୍ତେ ଆସ୍ତେ କମି କମି ଯାଉଛି। ଆମ ବେଳେ ଗୋଟେ ପରିବାର ନିଜ ସମସ୍ତଙ୍କୁ ନେଇକି ହଲ୍କୁ ଯାଉଥିଲା ଫିଲ୍ମ ଦେଖିବା ପାଇଁ। ଟିକେଟ୍ ଦାମ ବି କମ୍ ଥିଲା, ହଲ୍ ବେଶ ପରିମାର୍ଜିତ ଥିଲା। ପରିବାର ଯାଇକି ଫିଲ୍ମରେ ହଲ୍ରେ ଦେଖିକି ସେମାନେ ପରିବାର ସହ ଆନନ୍ଦିତ ହେଉଥିଲେ। ସେଇଟା ସମୟକ୍ରମେ ଆସ୍ତେ ଆସ୍ତେ କମି କମି ଯାଉଛି।
ଆଜ୍ଞା, ଭଲ ଷ୍ଟୋରି ନାହିଁ ବୋଲି ଫିଲ୍ମ ଚାଲୁନି, ଡାଇରେକ୍ଟର ମାନେ ବି ମନମାନି କରୁଛନ୍ତି ବୋଲି ଗୋଟେ ଅଭିଯୋଗ ଆସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେଥିପାଇଁ ଚାଲୁନି।
ମୁଁ ତ କାହା ବିଷୟରେ କିଛି କହିବା ପାଇଁ ଚାହେଁନି। ଆମର ପ୍ରଡ୍ୟୁସର ମାନେ ଆସୁଛନ୍ତି, ଅନେକ ପ୍ରଡ୍ୟୁସର ଆସୁଛନ୍ତି। ଧର ଯେଉଁ ତେଲୁଗୁ କ୍ୟାସେଟ୍ କହୁଛନ୍ତି ଆକୁ କପି କର, ସେଇଥିପାଇଁ ସେଟାକୁ ଆସ୍ତେ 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 ଲୋକ ଆଡପ୍ଟ କରି କରି ସେଟା ନଷ୍ଟ ହେବାକୁ ଯାଉଥିଲା। ଯାହା ହଉ, ଆସ୍ତେ ଆସ୍ତେ ତାକୁ ରିଭାଇଭ୍ ହେଉଛି। ଲୋକ ଏଇନା ଭଲ ଫିଲ୍ମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ପ୍ରଡ୍ୟୁସର ବାହାରିଲେଣି, ଏଇନା ବହୁତ ଭଲ ଫିଲ୍ମ କରୁଛନ୍ତି।
ସାର୍, ସେତେବେଳେ ବସନ୍ତ ନାୟକଙ୍କ ସାଙ୍ଗରେ ଆପଣ ଦଣ୍ଡା ବାଳୁଙ୍ଗା କରିଥିଲେ, କଣ କିଛି ଅନୁଭୂତି ରହିଛି ସାର୍ ତାଙ୍କ ସାଙ୍ଗରେ କିଛି ମେମୋରେବଲ ମୁହୂର୍ତ୍ତ?
ପ୍ରଚୁର ମେମୋରେବଲ୍। ଖାଲି ମୁଁ ଏକା ନଥିଲି ସେଥିରେ। ଦଣ୍ଡାବାଳୁଙ୍ଗାରେ ଆମେ ପାଞ୍ଚଟା ଦଣ୍ଡାବାଳୁଙ୍ଗା ଥିଲୁ। ତା ଭିତରେ ଅରବିନ୍ଦ ଥିଲା, ଦେବୁ ତୁ ଥିଲୁ, ଆଉ ପ୍ରସନ୍ନ ମିଶ୍ର ଥିଲେ, ମୁଁ ଥିଲି, ସବ୍ୟସାଚୀ ମହାପାତ୍ର ଥିଲେ। ୟଙ୍ଗ, କେହି ବାହା ହେଇନାହିଁ, ପୁରା ଏନ୍ଜୟ କରୁଥିଲୁ।
ଆଜ୍ଞା, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଗୁଡ଼ିଏ ବରିଷ୍ଠ କଳାକାରମାନଙ୍କୁ ହରେଇଛି, ତ ସେଥିପାଇଁ ନ ଚାଲିବାର କାରଣ ବହୁତ ଗୁଡ଼ିଏ ଲେଜେଣ୍ଡାରୀ କଳାକାର ଚାଲିଯାଇଛନ୍ତି।
ହଁ, ଏଇ କୋଭିଡ଼ ବେଳେ ବେଳେ ବହୁତ ଲେଜେଣ୍ଡ, ବହୁତ ମାନେ ମହାନ କଳାକାରମାନେ ଆମକୁ ଛାଡ଼ିକି ଚାଲିଗଲେ। ତାଙ୍କର ଶୂନ୍ୟସ୍ଥାନ କେହି ପୂରଣ କରିପାରିବେନି। ସେଟା ଆମ ଇଣ୍ଡଷ୍ଟ୍ରି ପାଇଁ ଅପୂରଣୀୟ କ୍ଷତି, ଆଉ ତାଙ୍କ ସ୍ଥାନ କେହି ବି ନେଇପାରିବେନି।
Thank you, thank you, thank you sir.
ଆମ ବେଳେ ଯେଉଁ ଫିଲ୍ମ ହେଉଥିଲା ସବୁ, ସେଥିରେ ଓଡ଼ିଆତ୍ୱର ଛୁଙ୍କ ବହୁତ ରହୁଥିଲା, ଯେଉଁଟାକି ସମୟକ୍ରମେ ଆସ୍ତେ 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 କମିଯିବା ଆରମ୍ଭ ହେଲା। ମୁଁ ବହୁତ ଖୁସି ଜୟ ଭାଇଙ୍କୁ ଏଇ ଆୱାର୍ଡ଼ ମିଳିଛି ବୋଲି। ଆର ବର୍ଷ ମୁଁ ଏଇ ଆୱାର୍ଡ଼ ପାଇଥିଲି, କିନ୍ତୁ ଏ ବର୍ଷ ଜୟ ଭାଇ ପାଇଲେ, ମୁଁ ବହୁତ ଆନନ୍ଦିତ। ସିଏ ମୋଠୁ ସିନିୟର ଆର୍ଟିଷ୍ଟ, ତାଙ୍କୁ ଆଗରୁ ମିଳିବା ଉଚିତ ଥିଲା। ଯାହା ହଉ, ସେଥିରେ ଭଗବାନ ତାଙ୍କ ଡାକ ଶୁଣିଲେ, ତାଙ୍କୁ ଏ ଆୱାର୍ଡ଼ ମିଳିଲା।
ସାର୍, ଆଗକୁ ଏମିତି ରହିବ କି? ଏ ଧାରା ରହିବା ଦରକାର କି ସାର୍, ସିନିୟର ଆର୍ଟିଷ୍ଟମାନଙ୍କୁ ରେକଗ୍ନାଇଜେସନ୍?
ସିନିୟର ଆର୍ଟିଷ୍ଟ କହିଲେ ବହୁତ ଧରଣର ଆର୍ଟିଷ୍ଟ ଅଛନ୍ତି, ଯାହାକି ରେକଗ୍ନାଇଜେସନ୍ କିଛି ନଥାଏ ଇଣ୍ଡଷ୍ଟ୍ରିରେ। କିନ୍ତୁ ଜୟ ଭାଇର ଇଣ୍ଡଷ୍ଟ୍ରିରେ ତ ଆମ ବେଳେ ସେ ହେଉଛି ଥିଲେ ସୁପରଷ୍ଟାର। ତାଙ୍କ ପୋଷ୍ଟର ବିନା ଫିଲ୍ମ ଚାଲୁନଥିଲା। ତାଙ୍କୁ ଏ ଆୱାର୍ଡ଼ ଆଗରୁ ବହୁତ ମିଳିବା ଉଚିତ ଥିଲା।
Sir, thank you.
Welcome.
କିଏ ପଚାରିବ? ସାର୍, ଗୋଟେ ଗୋଲ୍ଡେନ୍ ମୋମେଣ୍ଟ ଥିଲା ଆଜି। ବସନ୍ତ ସାର୍ଙ୍କର ନାଁରେ ଗୋଟେ ଆୱାର୍ଡ଼ ଦିଆଯାଇଛି ପୁଣି ଜୟରାମ ସାର୍ଙ୍କ ପାଇଁ। ଆପଣ ସାର୍ କେତେ ଖୁସି ଅଛନ୍ତି, କ'ଣ?
ମୁଁ ବହୁତ ଖୁସି ଜୟ ଭାଇଙ୍କୁ ଏଇ ଆୱାର୍ଡ଼ ମିଳିଛି ବୋଲି। ଆର ବର୍ଷ ମୁଁ ଏଇ ଆୱାର୍ଡ଼ ପାଇଥିଲି, କିନ୍ତୁ ଏ ବର୍ଷ ଜୟ ଭାଇ ପାଇଲେ, ମୁଁ ବହୁତ ଆନନ୍ଦିତ। ସିଏ ମୋଠୁ ସିନିୟର ଆର୍ଟିଷ୍ଟ, ତାଙ୍କୁ ଆଗରୁ ମିଳିବା ଉଚିତ ଥିଲା। ଯାହା ହଉ, ସେଥିରେ ଭଗବାନ ତାଙ୍କ ଡାକ ଶୁଣିଲେ, ତାଙ୍କୁ ଏ ଆୱାର୍ଡ଼ ମିଳିଲା।
ସାର୍, ଆଗକୁ ଏମିତି ରହିବ କି? ଏ ଧାରା ରହିବା ଦରକାର କି ସାର୍, ସିନିୟର ଆର୍ଟିଷ୍ଟମାନଙ୍କୁ ରେକଗ୍ନାଇଜେସନ୍?
ସିନିୟର ଆର୍ଟିଷ୍ଟ କହିଲେ ବହୁତ ଧରଣର ଆର୍ଟିଷ୍ଟ ଅଛନ୍ତି, ଯାହାକି ରେକଗ୍ନାଇଜେସନ୍ କିଛି ନଥାଏ ଇଣ୍ଡଷ୍ଟ୍ରିରେ। କିନ୍ତୁ ଜୟ ଭାଇର ଇଣ୍ଡଷ୍ଟ୍ରିରେ ତ ଆମ ବେଳେ ସେ ହେଉଛି ଥିଲେ ସୁପରଷ୍ଟାର। ତାଙ୍କ ପୋଷ୍ଟର ବିନା ଫିଲ୍ମ ଚାଲୁନଥିଲା। ତାଙ୍କୁ ଏ ଆୱାର୍ଡ଼ ଆଗରୁ ବହୁତ ମିଳିବା ଉଚିତ ଥିଲା।
Sir, thank you.
Welcome.